ଏ ପିଲା।
ଚାଲୁ ଚାଲୁ। ଏ ବାବା, ଧୀରେ ଧୀରେ ଯା, ମାରି ଯା। ଏ ହଉ ରେ, ହଉ ରେ, ଦଦାର କନିଆ ବହୁ ରେ। ଯା ମାରି ଯା ଧୀରେ ଧୀରେ, ଏ ବାବୁ। ଚାଲୁ ଚାଲୁ।
ହେ ଚାଲୁ ଚାଲି ଚାଲୁ ବାଡ଼ି ଦୁଇ ପଇସା ଠୁଲି ଛାଡ଼ି।
ଆଚ୍ଛା। ହଁ।
ମଲି ଫୁଲ କଟକଟି ବୁଡ଼ା ଯାଇଛି ବାଉଁଶ କାଟି ବୁଡ଼ି ବସୁଛି ପଟପଟି।
ଏ ବାବା,
ବ୍ରଜେ ପ୍ରସିଦ୍ଧಂ ବ୍ରଜାଙ୍ଗନା।
କଣ ଚାଲିଛି ରେ? ଏ ବାବୁ, ଚାଲୁ ଚାଲୁ।
ଏ ପିଲା, ତମେ ତୁମେ କାହିଁ ଥିଲ କି ଯମୁନା ଘାଟକୁ ଯାଇଥିଲ କି?
ଓ।
ଯମୁନା ଘାଟର ଠାକୁର ବାଲି ଲସର ଫସର ଶୁଣିଥିଲ କି?
ଆଚ୍ଛା।
ନାଧିନି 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 ଝାଁ ଝାଁ ଟକଟା ଛିଟା ଟକଟା ଛିଟା।
ହଁ।
ସୁନ୍ଦର ଏମିତି କଥା ଖୁଟ କୁଣ୍ଡା କରି ରାନ୍ଧା କଥା।
ହଁ।
ହେଉ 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 ରେ, ତୋର ବଂଶ ବିଲୁଆ ଖାଉ।
ଏ ଜନକେ ଜନ ମାନ କରୁଛେ ମନକେ ମନ ହୟ ହସାଙ୍ଗ ଗଜା ମୁଗ କୁରେ ଫୁଲ ଦେଲେ ଜନ। ଏଥିରେ ଦେଲେ ବର୍ଷ ହେବା ନାଇଁ ଦେଲେ କାଣା ହେବା?
ହଁ।
ଘାଟର ପାନି ଘାଟେ ହୁରା ମାରୁଥିଲେ କାଣା ହେବା? ଏ 83 ନା ନନୀର ଚାଲି 14 ନା।
ଆରେ।
ଏ କିଶୋର ଗନା ହସୁଛି ଡାକ 15 ନା।
ଆଚ୍ଛା।
ଏ ସମ୍ବଲପୁରିଆ ଭେଣିଆ ଘରେ ନାଇଁ ନ ଓଢିଆ କିଛି ଦଇଛେ ଗାରେ ଗାରେ ଜମି ନାଇଁ ଯା ପଡିଆ। ସମ୍ବଲପୁରିଆ ବହୁରେ ଘରେ ଟିକେ ନାଇଁ ରହୁରେ, ଘରରେ ଗଇତା ଘରକେ ଆସିଲେ ହସି କରି କଥା କହୁରେ। ବୁଢାକୁ କପା କାଠି କରବ ଚାହା ରୁଟି, ବାସି ପଖାଲେ ତେତେଲେ ଆଚାର ଖାଇବ ଚଟି ଚାଟି। ଏ ମା ମୋର ବୁଠିଆ କାମ କବର କେ ଉଠିଆ, ଶାନ୍ତିର ମହୁଲି ବୁଆ ସେ ବଡ ଭୁରୁକୁଟିଆ। ବେଲା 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 ପିଲା ରସାରେ ଡାଲା ଖାଇ ବିଗିଡି ଗଲା।
ଏ ପିଲା, ଚାଲୁ ରେ।
ଏ
ଏ ଶୁଣ ଶୁଣ ରେ ବଣିଆ ଭାଇ, ବଣିଆ ବସରା କହୁଛି ମୁଇଁ। ବଣିଆ ଭାଜି ପସରା ବସା ଖୁଚି ଦେଇଛେ ଢୋଲିଆ ଖୁଟା। ପକେଇ କରି ବସି ଦେଇଛେ, ଗେଲେଇ ଗେଲେଇ କଥା କହୁଛେ। ସାନ ମାହାଜି ବଡ଼ ଭୁସ୍କି ଲିଆ ମୁରି କରିଦେ ମସ୍ତି। ଓ ଖାଜି ଦାମୁର ଗାତି ଘଇତା ଦେଖିଲେ କରସି କାତି। ସାତ ବଏଲା ବୋଗ ଶୁଣ ବୁଆଶୁଣି କରେ ଏନ୍ତା ଗୁଣ। ମୁଡା ଘଷା ଛେରା ଦିଆ କେବେ ନି ଜାନେ ସକାଳ ପବା। ବସି ପଖାଲେ ନୁନ ମିର୍ଚା ଓଷା ଖାଉରେ ଦେହର ସଚା। ଯଦି କହିବ ଭଲ କଥା କେ ପଲେଇ ଯିବା ତାର ମା ଘରକେ। ଯଦି ପିଲା ଗଲେ ନେଇ ଦି ମା ଝି ଆସିବେ ଧାଇଁ। ଗୁଲମାଲ କରି କରବେ କଲି ବିଧି ଦଲା ଚୋଟ ଦେବେ ଗଲି। ମୁଇଁ ହେଲେ ମା କାଁ କରସି, ପିଲା ଗୁଡ଼ିକା ପେଟେ ଭରସି। କଲା ବୁଢା ହେଲା ରିସା ମାରେ ସାର୍ପ ଟଙ୍ଗିଆ ପଚା। ଭାଇ କରି ପିଲା ଧୋଇଲା ଚୁଟି ବିଧା ଚାରି ବିଧା ଦେଲା କୁଟି। ଟୁକେଲ ପଡଲା ମୁହଁ ମାଡ଼ି ଦି ଆକେ ଦେଲା ଡେରି। ଗାଁ ଲୋକ ହେଲେ ଟେଡ଼ି ପାନ ପିଆଲେ ଚଟୁ ଟାଡ଼ି। ସାଧବ କଲି ଏତ୍କି ହେଲା କହି ପିଟ ବାଟ ସାଁଡ଼ା ଯିବା। ଏ ବାବୁ, ଚାଲୁ ରେ। ହଁ।
ଏ ଲୁଚୁ ଲୁଚା ଢୋଲିଆ ଖୁଚା ବୁଢା ଘଇତାରେ ନାଇଁ ଡରାସା।
ଆଚ୍ଛା।
ଯଦି କରବ ବୁଢା ବର ସବୁଦିନେ ଦିନେ ଡର।
ହଁ।
କରି ରଙ୍ଗଡ଼ି ଗଲେ ପଟ କରି ଭାଲ ମର।
ହଁ।
ହେ ବଇ ଦେଇଲେ ବଇ ଦେଇ ଅମିଲେ ମାଠିଆ ଥୋଇ ଦେଇ ବଇ ଦେଇ ଗଲା ହାଟକୁ, ତାର ଘଇତା ଗଲା ବାଟକୁ, ଚାରି ଗୋଟା ଅମିଲେ ଟେକର ମାଇଲା ଦେଖ ବଇ ଦେଇ ନାଟକୁ।
ହେଇ। ଏ ବାବା। ହେଇ ହେଇ ହେଇ। ଆଚ୍ଛା। ତ ଛଇଲା, ଏ ତ ଛଇଲା ନାଗର ବର କାନା ରେ ତ ଛଇଲା। କବି ବାବା ସୁତର ସାତ ବାନା ରେ ତ ଛଇଲା। ଏ ତ ଛଇଲା ନାଗର ବର କାନା ରେ ତ ଛଇଲା। ହରି ହୋ।
ଆଜ ମୁଁ
ହେଇ।
ଦେଖିଲି
ନାଇଁ ନା, ନେଟଟା ମାନେ।
ଦେଖିଲି, ଦେଖିଲି।
ଚପ୍
ବିଶ୍ୱ ପିତା ବିଶ୍ୱ ନାରାୟଣ ବିଶ୍ୱ ଚିନ୍ତାମଣି ପ୍ରୀତି ଅର୍ଥେ ହରି ହରି ବୋଲ।
10-10 ମିନିଟ୍ ପାଟ ବନାବ।
ଛୋଟ କଲେ 10 ମିନିଟ୍ କେ 500 MB ହେଲେ ହେବା ନା।
ପ୍ରୀତି ଅର୍ଥେ ହରି ହରି ବୋଲ।
ମୋର ମେମୋରି 10 GB ନାମ ରଖା ଅପଲୋଡ କଲେ ଡିଲିଟ
ସତ୍ୟନାରାୟଣ ଆଜି ଦାତା ଯଜମାନଙ୍କର ମଙ୍ଗଳ କରନ୍ତୁ ବୋଲ ଆନନ୍ଦ ସାଗରେ ହରି ହରି ବୋଲ। ଆଚ୍ଛା ମନ, ଆଜି କି ଆନନ୍ଦମୟ ଦିନ।
ଆଜ୍ଞା।
ବଗର୍ତ୍ତି ବାବୁ।
ଆଜ୍ଞା।
ଆଜି ସତ୍ୟନାରାୟଣ ମହାପ୍ରଭୁଙ୍କର ହେଲେ ଜାଣିଛ ତ ବଗର୍ତ୍ତି ବାବୁ?
ପୂଜା। କଣ ଆଜ୍ଞା?
ଆଜି ଭଗବାନଙ୍କୁ ପୂଜା କିଏ ଦେଇଛନ୍ତି?
କିଏ ଆଜ୍ଞା?
ପୀତାମ୍ବର ପ୍ରଧାନ।
ହଁ ହଁ।
ତାଙ୍କ କୋଳରେ ଗୋଟାଏ ନବଜାତ ପୁଅଟିଏ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ ହେବାରୁ ଆଜି ତାଙ୍କର ଅନ୍ନପ୍ରାଶନ ଉପଲକ୍ଷରେ ସତ୍ୟନାରାୟଣ ମହାପ୍ରଭୁଙ୍କର ହେଉଛି।
ପୂଜା ଆଜ୍ଞା।
ମଙ୍ଗଳାମୁଣ୍ଡା ଗ୍ରାମରେ।
ହଁ ହଁ।
ଆଜି ସେଇ ନବଜାତ ଶିଶୁଙ୍କୁ ଗୋଟାଏ ଶୁଭ ଆଶୀର୍ବାଦ ହେଲେ ପ୍ରଥମରେ ଆମେ କାହାକୁ ଡାକିବା?
ହଁ ହଁ। ଶୁଭ ଆଶୀର୍ବାଦ ଦେବା କଥା ଆଜ୍ଞା। ଆଜ୍ଞା, ଆଗେ ବାପା ମାଙ୍କୁ ଡାକିବା। ବାପା ମାଙ୍କ ଠାରୁ ବଡ ଦେବତା ଦୁନିଆରେ ନାହିଁ ଆଜ୍ଞା।
ମା ବାପା ଆମକୁ ଜନ୍ମ ନ ଦେଇଥିଲେ ଆମେ ତ ଭଗବାନଙ୍କୁ ବି ପାଇନଥାନ୍ତା।
ନାହିଁ ଆଜ୍ଞା।
ବନ୍ଧୁ ବାନ୍ଧବ ମୈତ୍ର ସହୋଦର କିଛି ପାଇନଥାନ୍ତା।
ନାହିଁ ଆଜ୍ଞା।
ଏଥିପାଇଁ ଦୁନିଆରେ ବଡ ଦେବତା ହେଲେ ପିତା ମାତା।
ହଁ ହଁ।
ପ୍ରଥମରେ ଆମେ କାହାକୁ ଡାକିବା?
ବାପାଙ୍କୁ ଆଜ୍ଞା।
ତାପରେ ମାଙ୍କୁ ଡାକିବା।
ହଁ ହଁ।
ଆମର କବି ମଣ୍ଡଳୀରେ ଲେଖୁଛନ୍ତି ଯିଏକି ବଡ ପାଲା ଗାୟକ ନିରଞ୍ଜନ କର।
ହଁ ହଁ।
କଣ ବୋଲି ଲେଖିଲେ?
ଆଜ୍ଞା।
ବୋଲେ ଜୟ ବେଦ ବ୍ୟାସ, ଜୟ କାଳିଦାସ, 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 ଅତି ପ୍ରିୟ ନନ୍ଦନ। ଜ୍ଞାନ ଗୁରୁ
ଆସିଗଲା ଟାଇମ୍। ମକୁନ୍ଦପୁର,
ଚନ୍ଦନ।
ମକୁନ୍ଦପୁର ପାରା।
ଆଚ୍ଛା ରେ
ଏବେ କାହାକୁ ଡାକିବା?
ଏବେ ମାଙ୍କୁ ଡାକିବା ଆଜ୍ଞା।
ମାଙ୍କୁ ଡାକିବା।
ହଁ।
ମା କେତେ ପ୍ରକାର ଅଛନ୍ତି ଜାଣିଛ?
ଓହୋ ଆଜ୍ଞା, ମା ତ ଗୋଟିଏ ଥିବ, ଆଉ ମା କଣ 10 15ଟି ଅଛନ୍ତି?
ମା ତିନି ପ୍ରକାର ଅଛନ୍ତି।
ତିନି ପ୍ରକାର?
ଶାସ୍ତ୍ର ଯାହା ପ୍ରମାଣ ଦଉଛି।
କିଏ କିଏ ଆଜ୍ଞା?
ମା ହେଲେ ତିନି ପ୍ରକାର।
କିଏ କିଏ ଆଜ୍ଞା?
ଜଣେ ମା, ପ୍ରଥମ ମା ହେଲେ ଆମର ଗର୍ଭଧାରୀ।
ହଁ ହଁ
10 ମାସ 10 ଦିନ ଗର୍ଭରେ ଧରି କେତେ କଷ୍ଟ ପାଇ ଆମକୁ ଜନ୍ମ ଦେଇଛନ୍ତି।
ସେଇ ମା କଥା ତ ମୁଁ କହୁଥିଲି।
ଦ୍ୱିତୀୟରେ ଆଉ ଜଣେ ମା ଅଛନ୍ତି।
କିଏ ଆଜ୍ଞା?
ବସୁଧା।
ସେଇଟା କିପରି ହେଲେ ଆଜ୍ଞା?
ମା ଜନ୍ମ ସିନା ଦେଲେ, କଳାଗ୍ରତ କରି ଆମକୁ କୋଳେଇକି କିଏ ଧରିଛି?
ହଁ ହଁ ହଁ, ଏଇ ମାଟି ମା।
ବେଶ।
ଆଜ୍ଞା।
ତୃତୀୟରେ ଆଉ ଜଣେ ମା ଅଛନ୍ତି।
କିଏ ଆଜ୍ଞା?
ଗୋମାତା।
ସେଇଟା କିପରି ହେଲେ ଆଜ୍ଞା?
ମା ଗର୍ଭରେ ଧରି ଜନ୍ମ ଦେଲେ, କ୍ଷୀର ଦେଇନାହିଁ।
ହଁ ହଁ
ବସୁଧା ଆମକୁ କଳାଗ୍ରତ କରି ଧରିଲେ, କ୍ଷୀର ଦେଇନାହିଁ। ଗାଈ ଠାରୁ କ୍ଷୀର ଆଣି ଆମକୁ ଦେଲେ ବୋଲି ସେ ବି ଜଣେ ଆମର ମା।
ସେଇଟା ମୋ ମନକୁ ପାଉନି ଆଜ୍ଞା। ହଁ ଆଜ୍ଞା, ଗୋମାତା ଯଦି ଆମର ମା ହେବେ, ଏ ବଲଦ ମାନେ ଆମର ବୁଆ ହେବେ ନା?